ଢଙ୍ଗରେ ଓଡ଼ିଆ ନବବର୍ଷକୁ ପାଳନ କରିଛନ୍ତି ଛେଣ୍ଡିପଦା ବ୍ଲକ ନୂଆଗାଁ ଗ୍ରାମବାସୀମାନେ। ସକାଳୁ ସୁରଭି ଗୋଶାଳାଠୁ ଏକ ଶୋଭାଯାତ୍ରା ବାହାରିଥିଲା। ସଂକୀର୍ତ୍ତନ ତାଳେ ତାଳେ ଏକ ଟ୍ରାକ୍ଟରକୁ ରଥ ଭାବେ ସଜ୍ଜିତ କରାଯାଇ ତା ଉପରେ ଯଜ୍ଞ କୁଣ୍ଡ ସ୍ଥାପନ କରାଯାଇଥିଲା। ଗ୍ରାମ ପରିକ୍ରମା କରାଯାଇ ଗାଁର ପ୍ରତ୍ୟେକ ଘର ମାମାନେ ଘର ସାମ୍ନାରେ କଳସ ସ୍ଥାପନ କରିବା ସହିତ ଦୀପ ଜାଳି ରଥକୁ ସ୍ୱାଗତ କରିଥିଲେ। ବିଶ୍ୱ ଶାନ୍ତି ନିମିତ୍ତ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ ପାଇଁ ଗାଈ ଘିଅ ପ୍ରଦାନ କରିଥିଲେ ସାଧୁ ସନ୍ନ୍ୟାସୀମାନେ। ଗ୍ରାମବାସୀ ଏବଂ ବିଶ୍ୱ କଲ୍ୟାଣ ନିମନ୍ତେ ଦାନ କରାଯାଇଥିବା ଘିଅକୁ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ ଗ୍ରାମବାସୀ ଏବଂ ସାଧୁ ସନ୍ନ୍ୟାସୀ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଥମେ ସାରା ଓଡ଼ିଶାବାସୀକୁ ଆମ ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଆମେ ଏଇଟା ଗତ ବର୍ଷ ଆରମ୍ଭ କରିଥିଲୁ। ଏଇଟା ଦ୍ୱିତୀୟ ଥର ପାଇଁ ଆମ ଗାଁର ସମସ୍ତ ଭଦ୍ରଲୋକ ତଥା ଆମର ସଂକୀର୍ତ୍ତନ ମଣ୍ଡଳୀ, ନଦିଆ ପାର୍ଟି ଆଉ ସମସ୍ତ ଗାଁର ଗ୍ରାମବାସୀମାନେ ଏଥିରେ ବହୁତ ସହଯୋଗ କରୁଛନ୍ତି। ଆଉ ଏଥିରେ ଆମର ଭ୍ରାମ୍ୟମାଣ ଯଜ୍ଞ ସହିତ ଆମେ କେମିତି ବିଶ୍ୱକୁ ମାନେ ଶୁଦ୍ଧ ଅମ୍ଳଜାନ ଦେବୁ ଏବଂ ଆମର ସମାଜ ପାଇଁ କିଛି ଗୋଟେ ଭଲ ବାର୍ତ୍ତା, ଆମ ଯେଉଁ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇଯାଉଛି, ତାକୁ କେମିତି ବଜାୟ ରଖିବ, ସେଇ ପାଇଁ ଆମେ ସବୁବେଳେ ତତ୍ପର।
ଏ କରାଯାଉଛି ଆଜ୍ଞା ସୁରଭି ଗୋଶାଳା ପକ୍ଷରୁ। ଆଉ ଆମର ଏ ଭାଇମାନେ ଦେଖିଲେ ଯେ ଏ ନିହାତି ଆମର ନବବର୍ଷ ପାଳନ ହେବା ଆବଶ୍ୟକ। ଆମେ ନବବର୍ଷକୁ ଭୁଲି ଯାଇଛେ, ତେଣୁକରି ଆମେ ଆଜି ଓଡ଼ିଶାରେ ଆଜି ଏ ନୂଆ ଗାଁରେ ଆମେ ନବବର୍ଷ ପାଳନ କରୁଛୁ। ସମସ୍ତେ ଉଲ୍ଲାସର ସହିତ ଗ୍ରାମବାସୀ ପାଳନ କରୁଛନ୍ତି। ଆଜ୍ଞା, ଆମେ ଯଜ୍ଞ ପରମ୍ପରାକୁ ଭୁଲି ଯାଇଛେ, ବିଧର୍ମୀ ହେଇଯାଇଛେ। ତେଣୁକରି ଯଜ୍ଞ ପରମ୍ପରା ଆମ ହିନ୍ଦୁମାନଙ୍କର ପରମ ଓ ଚରମ କର୍ତ୍ତବ୍ୟ। ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରତ୍ୟେକ ଗାଁ ଦାଣ୍ଡରେ, ପ୍ରତ୍ୟେକ ଘର ଦୁଆର ମୁହଁରେ ଆଜ୍ଞା ଯଜ୍ଞ କରିଯାଉଛୁ।
ମୁଁ ଡକ୍ଟର ବିରଞ୍ଚି ନାରାୟଣ ନାୟକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ। ଆମେ ଆଜି ଗ୍ରାମ ନୂଆ ଗାଁରେ ଆମର ଓଡ଼ିଶାର ନବବର୍ଷ ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତିକୁ ପାଳନ କରୁଛୁ। ମୁଁ ଆଜି ଗର୍ବିତ। ଆମେ ଭାରତୀୟ, ଆମେ ଓଡ଼ିଆ, ଆମେ ଯେଉଁ ମାଟିରେ ଜନ୍ମ, ଯେଉଁ ପବନରେ ବଡ଼ ହେଇଛୁ, ସେଇଠିକାର କଲଚରକୁ ନେଇ ଆମେ ଜାଣିବା କଥା କି ମହାବିଷୁବ ସଂକ୍ରାନ୍ତି ଯେଉଁ ପ୍ରତ୍ୟେକ 14 ତାରିଖ ଦିନ, ଅପ୍ରେଲ 14 ତାରିଖ ଦିନ ଆସେ, କେବେ ପରିବର୍ତ୍ତନ ହୁଏ ନାହିଁ। ସେଇ ଦିନଟି ହେଉଛି ଓଡ଼ିଶାର ନୂଆବର୍ଷର ଆରମ୍ଭର ତିଥି। ସେଇ ଦିନଟାକୁ ଆମେ ମନଉଛୁ ଆଜି ମହା ସଂକୀର୍ତ୍ତନ ସହ, ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ ସହ ଆଉ ଯଜ୍ଞ ସହ ଆମେ ଏଇ ପ୍ରୋଗ୍ରାମକୁ ପାଳନ କରୁଛୁ। ଆଉ ଆମେ ମନେ ରଖିବା କଥା, ଯେଉଁ ଜିନିଷଟାକୁ ଜାନୁଆରୀ 1କୁ ଆମେ ପାଳନ କରୁଛୁ, ତାହା ସାଙ୍ଗରେ ଭାରତୀୟତାର କୌଣସି ସମ୍ପର୍କ ନାହିଁ। ଆମେ ଭାରତୀୟ, ଆମେ ଓଡ଼ିଆ, ଆମେ ଏଇ 14 ତାରିଖ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିକୁ ସର୍ବସମୟ ପାଳନ କରିବା।
ଆଜି ପ୍ରଥମେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ମହିମା ସଂସ୍କୃତି। ଓଡ଼ିଶାର ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ, ଲୋକମାନଙ୍କ ମଧ୍ୟରେ ୟାକୁ ଜାଗରଣ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି। ଇଏ ହେଉଛି ଶ୍ରୀ ସୁରଭି ଗୋଶାଳା ପକ୍ଷରୁ ଆରମ୍ଭ କରାଯାଉଛି। ଇଏ ହେଉଛି, ଦେଖନ୍ତୁ, ବର୍ତ୍ତମାନ 2-3 ବର୍ଷ ହେଲାଣି କୋଭିଡ଼ ଥିଲା, ବର୍ତ୍ତମାନ ବି କୋଭିଡ଼ ମାଡ଼ି ଆସୁଛି। ତେଣୁ ଏକାଠି ନ ହୋଇ ବୁଲି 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 ଘର ଘର ଏ ଯଜ୍ଞ କରାଯାଉଛି, ଯାହାକି ଦେଶୀ ଗୋଘୃତରେ ଏବଂ ଗୋବର କାଠରେ ଇଏ ତିଆରି ହେଉଛି। ବାୟୁ ଶୁଦ୍ଧ ପାଇଁ ସବୁ ସମସ୍ତ ଗାଁ ପୁରା ପରିବେଶ ଭଲ ରହିବ।